ନୂତନ ବିଜୁ ଜନତା ଦଳର ଉଦ୍ଘାଟନ କଲେ ପୂର୍ବତନ ଅର୍ଥମନ୍ତ୍ରୀ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ଘଡେଇ। ସୁକିନ୍ଦା ବ୍ଲକ ଅନ୍ତର୍ଗତ କୁହିକାଠାରେ ନବୀନ ବାବୁଙ୍କ ନୀତି ଆଦର୍ଶ ଏବଂ ସୁକିନ୍ଦା ବିଧାୟକ ତଥା ରାଜ୍ୟ ବିଜୁ ଜନତା ଦଳର ଉପସଭାପତି ପୂର୍ବତନ ଅର୍ଥମନ୍ତ୍ରୀ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ଘଡେଇଙ୍କ ନେତୃତ୍ୱକୁ ସମର୍ଥନ ଦେଇ ଗତନିର୍ବାଚନର ବିଜେପି ସମର୍ଥିତ ସମିତି ସଭ୍ୟା ପ୍ରାର୍ଥିନୀ ସବିତା ପାତ୍ର ଏବଂ ବିଜେଡି ଦଳରେ ଯୋଗଦାନ କରିଥିବା ବେଳେ ବାଦଲ ପାତ୍ର ସମେତ ମୁଳୁଖମ୍ୱ ଗ୍ରାମର ବିଜେପି କର୍ମୀ କାହ୍ନୁ ନାୟକ, କାହ୍ନୁ ପାତ୍ର, ବିକାଶ ପାତ୍ର, ସୁନୀଲ ନାୟକ, ଚକ୍ରଧର ସାହୁ, ଭଗବାନ ମହାନ୍ତ, ସୁଦୀପ୍ତ ପାତ୍ର, ଆଲୋକ ପାତ୍ର, ଜୟରାମ ପାତ୍ର, ବିଭୁ ନାୟକ ଓ କୁହିକା ଗ୍ରାମର ଚକ୍ରଧର ସାହୁ ଓ ଭଗବାନ ମହାନ୍ତ ବିଜେପି ଦଳ ପରିତ୍ୟାଗ କରି ବିଜୁ ଜନତା ଦଳରେ ଯୋଗଦାନ ଦେଇଛନ୍ତି। ଏହି ମିଶ୍ରଣ ପର୍ବକୁ ସର୍ବୋପରି ପଞ୍ଚାୟତର କିଛି ଛାମୁଆ ନେତାଙ୍କ ଏବଂନେତୃମଣ୍ଡଳୀମାନେ ସଫଳ ହୋଇଥିବା ଦେଖିବାକୁ ମିଳିଛି। କୁହିକା ବିଜେଡି କାର୍ଯ୍ୟାଳୟ ଉଦ୍ଘାଟନ ହେବା ସହିତ ବିଜୁ ଜନତା ଦଳର ମହାମିଶ୍ରଣ ସମାବେଶ ସହିତ କୁହିକା ସ୍ୱାସ୍ଥ୍ୟକେନ୍ଦ୍ରଠାରେ ଆଦିବାସୀ ଦିବସରେ ବୃକ୍ଷରୋପଣ ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଛି। ଏଥିରେ ସହଯୋଗ କରିଥିଲେ ସାଧାରଣ ସମ୍ପାଦକ ନାରାୟଣ ଚନ୍ଦ୍ର ଧୀର, ମହେଶ୍ୱର ନାୟକ ଓ ବିଜୁ ଜନତା ଦଳ ଯୁବକ ସାଥୀମାନେ। Bureau report, A Media 24.